କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ର ନଜର। ଆନ୍ଧ୍ର ଅଧିକାରୀଙ୍କ ସଦଳବଳ କୋଟିଆ ଗସ୍ତ। ବିଜୟନଗରମ୍ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ପାର୍ବତୀପୁରମ୍ ବିଏ, ଆଇଟିଡିଏ, ସାଲୁର ମଣ୍ଡଳର ଅଧିକାରୀମାନେ ସୁଙ୍କିରେ କୋଟିଆ ଗସ୍ତ କରିଛନ୍ତି। ଦେଓମାଳି ପରିଦର୍ଶନ କରିବା ପରେ କୋଟିଆର ବିବାଦୀୟ ଗ୍ରାମଗୁଡ଼ିକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ପ୍ରଶାସନକୁ ସୂଚନା ନ ଦେଇ ଆନ୍ଧ୍ରର ଅଧିକାରୀମାନେ ଦେଓମାଳି ଗସ୍ତ କରିଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଟିଆ ପରେ ଦେଓମାଳି ଉପରେ ଆନ୍ଧ୍ରର ନଜର ବର୍ତ୍ତମାନ ରହିଛି। ଅମିତ ହୋତା ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅମିତ, କଣ ରହିଛି ତଥ୍ୟ ଅଧିକ?
ଦେଖନ୍ତୁ ପ୍ରିୟଙ୍କା, କହିବାକୁ ଚାହିଁବି, ଆଜି ସକାଳୁ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପାଖାପାଖି 20ରୁ 25ଟି କାର ନେଇ ସୁଙ୍କି ଘାଟି ଦେଇ ଦେଓମାଳିକୁ ପ୍ରବେଶ କରିଛନ୍ତି। ଆଉ ଦେଓମାଳିରେ ପ୍ରବେଶ କରିବା ବର୍ତ୍ତମାନ ଯାହା ଆମର ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇ ପଡ଼ିଥିଲା। ବର୍ତ୍ତମାନ ବିଭିନ୍ନ କୋଟିଆ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ମଧ୍ୟ ଗସ୍ତ କରିଥିଲେ ଏବଂ ଯାହା ଆମେ କହିବା ବର୍ତ୍ତମାନ ତାকে ଗାଲି ପ୍ରଶାସନିକ ଅଧିକାରୀ ଆନ୍ଧ୍ରରୁ ଆସିଥିଲେ, ବର୍ତ୍ତମାନ ତା ଗାଲି ଗବଦର ଦେଇକି ଫେରି ଯାଇଥିବା ତାଜା ସୂଚନା ଯାହା ଦେଖିବାକୁ ମିଳୁଛି। କିନ୍ତୁ ଚିନ୍ତାଜନକ ବିଷୟ ପ୍ରିୟଙ୍କା କହିପାରିବି, ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଗସ୍ତ କରିବା, ଦେଓମାଳି ଅଞ୍ଚଳ ବୁଲିବା ଏବଂ କୋଟିଆରେ ନିୟୋଜିତ ଏଜେଣ୍ଟ ଯୋଉ ଦଲାଲ ଆମେ କହୁଛୁ, ବିଗତ ଦିନରେ କହି ଆସୁଥିଲୁ, ତାଙ୍କେ ଯାଇକି ତାଙ୍କ ସହିତ ଭେଟିବା, ସାକ୍ଷାତକାର କରିବା, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପଡିଯାଇଛି ପ୍ରିୟଙ୍କା।
ଅମିତ, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଇଏ ଆନ୍ଧ୍ରର ନଜର ପକାଇବା, ଓଡ଼ିଶାର ଅଞ୍ଚଳକୁ ଆନ୍ଧ୍ରର ନଜର ପକାଇବା, ଗସ୍ତ କରିବା ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ କରିବା। ଯେତେ ମଧ୍ୟ ଏମାନଙ୍କୁ କୁହାଯାଉଛି ଆନ୍ଧ୍ରର ଅଧିକାରୀ ଆସୁଛନ୍ତି, ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ସେଭଳି କାହିଁକି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ସେମାନଙ୍କ ସହିତ ଆଲୋଚନା କରିବା କଥା କୁହନ୍ତୁ, ଏସବୁ କରାଯାଉ ନାହିଁ, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ଉପରେ ଅଞ୍ଚଳ ଉପରେ ନଜର ପକାଉଛି ଆନ୍ଧ୍ର?
ଦେଖନ୍ତୁ, ବିଗତ ଦିନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ଯେପରି ଉପର ସେମ୍ବି, ତଳ ସେମ୍ବି, ଫଗୁଡ଼ ସେନେରୀ, ଫାଟୁ ସିନେରୀ କଥା କହିବା, ଆନ୍ଧ୍ର ଅଧିକାରୀ ମାନେ ଲୁଚାଛୁପାରେ ଆସିକି ତାଙ୍କ କାର୍ଯ୍ୟକ୍ରମ କରୁଥିଲେ କି ଗସ୍ତ କରୁଥିଲେ। କିନ୍ତୁ ଆଜି ଯାହା ହେଇଛି, ଆଜି ଦେଖ ଖୁଲ୍ଲମ ଖୁଲ୍ଲା ଆସିଛନ୍ତି, ଦଳ ବଳେ ଆସିଛନ୍ତି, 20ରୁ 30ଟି ସରକାରୀ ଗାଡି ଧରିକି ଦେଓମାଳି ଅଞ୍ଚଳ ବୁଲିବାକୁ ଆସିଛନ୍ତି। ବୁଲିବା ବାହାନାରେ ସେମାନଙ୍କୁ ରିଭ୍ୟୁ କରିବା ପାଇଁ ମଧ୍ୟ ଆସିଥିବା, ଯେହେତୁ ତାଙ୍କ ଦଲାଲ ମାନଙ୍କ, ଏଜେଣ୍ଟ ମାନଙ୍କ ସହ କଥାବାର୍ତ୍ତା କରି ଗୋଟେ ମିଟିଂ ମଧ୍ୟ କରିଛନ୍ତି ଦେଓମାଳି ଅଞ୍ଚଳରେ, ତାହା ଚିନ୍ତାଜନକ। ଅନ୍ୟପକ୍ଷେ ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଜିଲ୍ଲାପାଳ କହିଛନ୍ତି କୋଟିଆ ଅଞ୍ଚଳରେ ସେଭଳି କିଛି ହେଲେ ପ୍ରଶାସନ ପକ୍ଷରୁ
ଇଏ ସଦଳ ବଳ ନେଇ ଆନ୍ଧ୍ର ଅଧିକାରୀଙ୍କର କୋଟିଆ ଗସ୍ତ କଥା କୁହନ୍ତୁ, ତା ସହିତ ଦେଓମାଳି ଉପରେ ଆନ୍ଧ୍ରର ନଜର କଥା କୁହନ୍ତୁ, ଇଏ ଗସ୍ତ କେଉଁ ଉଦ୍ଦେଶ୍ୟରେ ହୋଇଛି, ଇଏ ନେଇ କିଛି ତଥ୍ୟ ସ୍ପଷ୍ଟ ହେଉଛି କି ଅମିତ?
ଦେଖନ୍ତୁ, ଆମେ ଆନ୍ଧ୍ର ଯୋଉ ଅଧିକାରୀ ମାନେ ଆସିଥିଲେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିଥିଲୁ, ସେମାନେ ରୋକଠୋକ ଭାବେ ମନା କରିଦେଇଥିଲେ। ଅନ୍ୟତ୍ର ଆନ୍ଧ୍ର ସହିତ ତାଙ୍କର ଆନ୍ଧ୍ର ଗଣମାଧ୍ୟମ ମଧ୍ୟ ତାଙ୍କ ପ୍ରତିନିଧି ଧରିକି ଆସିଥିଲେ, କିନ୍ତୁ ଓଡ଼ିଶା ପ୍ରତିନିଧିକୁ ସହଯୋଗ କରିନଥିଲେ କି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅମିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିତ ହୋତା ଆମ ପ୍ରତିନିଧି ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।